ଏମିତି ପକ୍ଷୀ ଯାହାକୁ ଛୁଇଁବା ମାତ୍ରେ ତାହା ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ, ମହଙ୍ଗା ପଡ଼ିପାରେ, ଛୁଇଁବା ମାତ୍ରେ ଜୀବନ ଚାଲିଯିବ। ଏଭଳି ପକ୍ଷୀକୁ ନ୍ୟୁ ଗିନି ଜଙ୍ଗଲରେ ଠାବ କରାଯାଇଛି। ଏ ପକ୍ଷୀ କେବଳ ବିଷାକ୍ତ ନୁହନ୍ତି, ବିଷାକ୍ତ ଖାଦ୍ୟକୁ ମଧ୍ୟ ସେମାନେ ଖାଇଥାନ୍ତି ଆଉ ଖାଦ୍ୟର ବିଷକୁ ନିଜ ବିଷରେ ପରିଣତ କରି ରଖିଥାନ୍ତି। ଏହି ପକ୍ଷୀଙ୍କ ନିକଟରେ ବାଟ୍ରାକୋଟକ୍ସିନ୍ ରହିଛି, ଯାହାକି ଖୁବ୍ ବିଷାକ୍ତ। ଏହି ପକ୍ଷୀଗୁଡ଼ିକ ହ୍ୱିସ୍ଲର ଏବଂ ବେଲ୍ ବାର୍ଡ ପ୍ରଜାତିର। ତେବେ ରିସର୍ଚ୍ଚରୁ ଜଣାପଡ଼ିଛି, ପକ୍ଷୀ ନିଜ ପରରେ, ନିଜ ପକ୍ଷୀରେ ଏ ବିଷାକ୍ତ ପଦାର୍ଥକୁ ଗଚ୍ଛିତ କରି ରଖିଥାଏ, ଯାହାକୁ କି ଛୁଇଁବା ମାତ୍ରେ ମୃତ୍ୟୁ ଘଟିଥାଏ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପକ୍ଷୀ ଗବେଷକ ଗହର ଆବେଦିନ ଯୋଡ଼ି ହୋଇଛନ୍ତି। ଆବେଦିନ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ପକ୍ଷୀ କଥା କୁହାଯାଉଛି, ଯାହାର ବାୟୋଲୋଜିକାଲ ନେମ୍ ରହିଛି ପାଚିସୋଫେଲା ସ୍କେଲାଗେଲି, ଇଏ ଯେଉଁ ପକ୍ଷୀଟି ରହିଛି ରିଜେଣ୍ଟ ହ୍ୱିସ୍ଲର ବୋଲି ଯାହାକୁ କୁହାଯାଉଛି, ଇଏ ପ୍ରକୃତରେ ମାନେ ନିଜେ ନିଜର ବିଷ ସୃଷ୍ଟି କରୁଛି ନା ବିଷାକ୍ତ ଖାଦ୍ୟ ଯୋଗୁଁ ତାର ଶରୀରଟି ବିଷାକ୍ତ ହୋଇଯାଇଛି, ଯାହାଦ୍ୱାରା ତାକୁ ଯିଏ ଛୁଇଁବ ସେ ମରିଯିବ?
ଦେଖନ୍ତୁ, ଏଇଟା ତ ନ୍ୟୁ ଗିନିରେ ଫାଇଣ୍ଡ ଆଉଟ୍ କରାଯାଇଛି। ଏମିତି ପକ୍ଷୀ ଭାରତ ବର୍ଷରେ ଥିବାର କୌଣସି ପ୍ରକାର ନଜିର ନାହିଁ। ତେଣୁ ଯେହେତୁ ସେଠାର ବୈଜ୍ଞାନିକ ମାନେ ଏ ଚଢେଇକୁ ଦେଖିଛନ୍ତି, ତାର ଆକ୍ଟିଭିଟି ରେକର୍ଡ କରିଛନ୍ତି, ତେଣୁ ସେମାନେ ଯେତେବେଳେ କହୁଛନ୍ତି ଆମକୁ ବିଲିଭ କରିବାକୁ ପଡିବ ବୋଲି, କିନ୍ତୁ ସେଇଟା ଏକ୍ଜାକ୍ଟଲି କଣ ଆମର ଏଠି ସେ ବିଷୟରେ ଏତେ ଜ୍ଞାନ ନାହିଁ କି ଆମେ ସେ ଚଢେଇ ଏଠି ଦେଖିନାହୁଁ। ତେଣୁ ସେ ବିଷୟରେ ଏବେ
କିନ୍ତୁ ଯେଉଁ ଗବେଷଣା କରାଯାଇଛି ଆବେଦିନ ବାବୁ, ସେଇଥିରୁ ଜଣାପଡ଼ୁଛି ଯେ ଯେଉଁଭଳି ଭାବରେ କୁହାଯାଉଛି ଯେ ପକ୍ଷୀଟି ବିଷାକ୍ତ ଖାଦ୍ୟକୁ ଗ୍ରହଣ କରିଥାଏ ଆଉ ତା ଦ୍ୱାରା ତା ଦେହରେ ବିଷାକ୍ତ କ୍ରିୟା ସୃଷ୍ଟି ହୋଇଥାଏ, ଆଉ ସେ ଯେଉଁ ବିଷକ୍ରିୟାଟି ତା ପାଇଁ କିଛି ସେଭଳି ମାରାତ୍ମକ ହୋଇନଥାଏ, ବରଂ ତାକୁ ଯିଏ ଛୁଏଁ, ତାକୁ ସେ ଯେହେତୁ ନିଜ ପରରେ ସଂରକ୍ଷିତ କରି ରଖିଥାଏ, ତାକୁ ଯିଏ ଛୁଏଁ ସେ ମରେ।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଗୋଟେ ସ୍ନେକ୍ ବାଇଟ୍ ହଉଛି, ଗୋଟେ ସାପ କାମୁଡୁଛି, ଆପଣ ଏଇଟା ଟକ୍ସିକ ହଉଛି, ଲୋକ ମରିଯିବ। କିନ୍ତୁ ସାପ ବିଷଟାକୁ ଜଣେ ଯଦି ଖାଇଦବ, ସେଥିରେ କିଛି ହବନି, କାହିଁକି ନା ସେଇଟା ଷ୍ଟୋମାକ କୁ ଯାଉଛି। ଯଦି ଷ୍ଟୋମାକରେ କୋଉଠି ଆପଣଙ୍କର ଇଞ୍ଜୁରି ଅଛି, ତାହେଲେ ସେ ସାପ ବିଷଟା ଆପଣଙ୍କୁ ଆଫେକ୍ଟ କରିବ, ନହେଲେ କରିବନି। ଠିକ ସେମିତିଆ ସେ ଚଢେଇ ଯେତେବେଳେ ଏତେ ବିଷାକ୍ତ ଖାଦ୍ୟ ଖାଉଛି, ସେଇଟା ତା ଷ୍ଟୋମାକ କୁ ଯାଉଛି, ସେଥିରେ ତାର ମୃତ୍ୟୁ ହଉନି, କିନ୍ତୁ ସେଥିରେ ସେ ବିଷ ଦ୍ଵାରା ସେଇ ତାର ଯୋଉ ନେକ୍ସଟ ତାକୁ ଯାହା ହଉଛି, ଆପଣ କହୁଛନ୍ତି ସେ ତା ପରରେ ସଂରକ୍ଷଣ କରିକି ରଖୁଛି କି କଣ, ସେଇଟା ସେଠି ତାକୁ ସେଇଭଳି ତାକୁ ସାହାଯ୍ୟ କରୁଥିବ ବିଷ କ୍ରିଏସନ କରିବାରେ।
ମାନେ ଏମିତି ବି କୁହାଯାଉଛି ଯେ କାଳେ ସେ ପକ୍ଷୀଟି ମ୍ୟୁଟେଟ୍ କରିଛି, ଅର୍ଥାତ୍ ଯେଉଁ ପ୍ରକ୍ରିୟା ଲମ୍ବା ସମୟ ଧରି ସେ ପ୍ରକାର ଅଞ୍ଚଳରେ ସେ ବଞ୍ଚି ଆସିଛି, ଯାହାଫଳରେ ବିଷାକ୍ତ ଖାଦ୍ୟ ଖାଇବା ପାଇଁ ବାଧ୍ୟ ହୋଇଛି, ବିଷାକ୍ତ ଖାଦ୍ୟ ତା ଶରୀର ପାଇଁ କ୍ଷତିକାରକ ହୋଇନାହିଁ, ବରଂ ତାକୁ ସେ ସଂରକ୍ଷିତ କରି ରଖିପାରୁଛି। ତେଣୁ ଏ ଯେଉଁ କଥାଟି ଆସୁଛି, ଗୋଟେ ସୁନ୍ଦର ଚଢ଼େଇଟିଏ, ତାକୁ ଦେଖିଲେ ଅତି ସୁନ୍ଦର ସେ ଦେଖାଯାଉଛି, ତାକୁ ଦେଖି କେହି ଯଦି ଆକର୍ଷିତ ହୋଇ ତାକୁ ଛୁଇଁବା ପାଇଁ ଯିବ, ତାହେଲେ ମୃତ୍ୟୁ ମୁଖରେ ପଡ଼ିବ।
ହଁ, ସେ ଏଇଟା ହେଇଥାଇପାରେ ବହୁତ ବର୍ଷର ଆଡପ୍ଟେସନରେ ସେଇଟା ତା ବଡିରେ ସେଇଟା ସେମିତି ଯାଇକି ତାର ରେଜଲ୍ଟ ଏଇଭଳି ହଉଥିବ। ତେଣୁ ଆମେ ତ ଯେହେତୁ ସେ ଚଢେଇକୁ ଏଠି ଦେଖିନେ, ତେଣୁ ଆମେ ତା ବିଷୟରେ ଏବେ କହିବା ବୋଧେ ଠିକ ହବ।
ଏ ଯୋଉ ହ୍ୱିସ୍ଲର ଆଉ ବେଲବାର୍ଡ ପ୍ରଜାତିର ଚଢ଼େଇ ଗୁଡ଼ିକ ରହିଥାନ୍ତି, ସେଗୁଡ଼ିକ କେଉଁ ଅଞ୍ଚଳରେ ବିଶେଷ କରି ଦେଖାଯାଆନ୍ତି ଆଉ ତାଙ୍କର ମାନେ ତାଙ୍କର ନେଚର କେମିତି ରହିଥାଏ?
ହୁଇସିଲର ଆଜ୍ଞା ସବୁ ଜାଗାରେ, ସବୁ ଚଢେଇ ମାନେ ଜଙ୍ଗଲରେ ଦେଖାଯାଆନ୍ତି। ଆମର କୋଇଲିଟା ବି ହଉଛି ଗୋଟେ ହୁଇସିଲର। ଆଉ ହୁଇସିଲର ବୋଲି ଗୋଟେ ଚଢେଇ ଅଛି, ପୁରା ସେ ହୁଇସିଲିଂ କରିବ, ଯେମିତି ଗୋଟେ ଲାଫିଂ ଥ୍ରସ୍ ଅଛି। ଆପଣ ଜଙ୍ଗଲରେ ଭାବିବେ ଜଣେ ଲୋକ କିଏ ହସୁଛି, କିନ୍ତୁ ଆକ୍ଚୁଆଲି କୌଣସି ଲୋକ ନଥାନ୍ତି, ସେ ଚଢେଇର କଲଟା ସେଇଭଳି ଲାଫିଂ ଥ୍ରସ୍ ବୋଲି କୁହାଯାଏ। ଲାଫିଂ ଥ୍ରସ୍ ର ବି ବହୁତ ବଡ ଗୋଟେ ଫ୍ୟାମିଲି ଅଛି ତାର, ଥ୍ରୁ ଆଉଟ ୱାର୍ଲଡ ଅଲମୋଷ୍ଟ ଯୋଉ ଜାଗାରେ ଟ୍ରପିକାଲ ଫରେଷ୍ଟରେ ଅଛନ୍ତି, ଆମାଜନରେ ଅଛନ୍ତି, ବହୁତ ଜାଗାରେ ଥ୍ରସ୍ ଅଛନ୍ତି, ସେମିତିଆ ହୁଇସିଲର୍ସ ବି ବହୁତ ଜଙ୍ଗଲରେ ଅଛନ୍ତି।
ତେଣୁ ସବୁ ପକ୍ଷୀଙ୍କର ସ୍ୱତନ୍ତ୍ର ଗୁଣ ରହିଥାଏ। ଏଇ ଯେଉଁ ପକ୍ଷୀଟି, ଏଇ ପକ୍ଷୀ ଗୁଡ଼ିକ ସମ୍ପର୍କରେ ଗବେଷଣା କରାଯାଇଛି, ଯେଉଁଭଳି ଭାବରେ ଗବେଷକମାନେ ଅନୁଧ୍ୟାନ କରି ମତ ରଖିଛନ୍ତି, ସେଇଥିପାଇଁ ଏହାର ନାଁଟି ଦେଇଛନ୍ତି ବାର୍ଡସ୍ ଅଫ୍ ଡେଥ୍। ବହୁତ ଧନ୍ୟବାଦ ଗହର ଆବେଦନ ଆମ ସହିତ ଆଲୋଚନାରେ ରହିଥିବାରୁ।